ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ମାର୍ଶାଘାଇ ଖବର। ସିଆର୍ପି, ଏମ୍ବିକେ ଏବଂ ବ୍ୟାଙ୍କ ମିତ୍ର ପଦବୀ ନିମନ୍ତେ ଏକପାଖିଆ ନିଯୁକ୍ତି ପ୍ରଦାନକୁ ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ। ଆଜି କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଆଇତପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବିଲ ବଳରାମପୁର ଗ୍ରାମର ଜୟଚଣ୍ଡୀ ଆଞ୍ଚଳିକ ଏବଂ ଅନ୍ୟାନ୍ୟ ବିଲ ବଳରାମପୁର ଆଞ୍ଚଳିକ ମଞ୍ଚର ସମସ୍ତ ସଭାପତି, ସମ୍ପାଦକ ଏବଂ ସଭ୍ୟମାନେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ପୀତାମ୍ବର ସାମଲଙ୍କୁ ଭେଟି ଏକ ଲିଖିତ ଅଭିଯୋଗ ପତ୍ର ମାଧ୍ୟମରେ ଜଣାଇଛନ୍ତି ଯେ, ଏହି ନିକଟ ଅତୀତରେ ସରକାରୀ ଯୋଜନା ମୁତାବକ ମାର୍ଶାଘାଇ ବ୍ଲକ ତଥା ପଞ୍ଚାୟତ ସମିତି ଅଧୀନରେ ସିଆର୍ପି ସହିତ ବ୍ୟାଙ୍କ ମିତ୍ର ଏବଂ ଏମ୍ବିକେ ଭଳି ବିଭିନ୍ନ ପଦବୀ ନିମନ୍ତେ ବାହାରିଥିବା ବିଜ୍ଞପ୍ତି ବିଲ ବଳରାମପୁର ଗ୍ରାମର କୌଣସି ସ୍ୱୟଂ ସହାୟିକା ଗୋଷ୍ଠୀ ବା ମହାମଞ୍ଚର ସଦସ୍ୟମାନଙ୍କୁ ନ ଜଣାଇ ମାତ୍ର ଦୁଇ ଜଣ ସଭାପତି ଓ ସମ୍ପାଦକଙ୍କୁ ଜଣାଇବା ଏବଂ ସେହି ଦୁଇ ଜଣ ଆବେଦନକାରୀଙ୍କ ମଧ୍ୟରୁ ମନମୁଖୀ ଜଣକୁ ସିଆର୍ପି ପଦବୀରେ ଲାଞ୍ଚ ନେଇ ନିଯୁକ୍ତି ପ୍ରଦାନ କରିବା ଭଳି ଏକ ସଙ୍ଗୀନମୂଳକ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦାବିପତ୍ର ଦେବାକୁ ଆସିଥିବା ମହିଳା ମହାମଞ୍ଚର ସଦସ୍ୟମାନେ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ କ'ଣ ଏବଂ କି ପ୍ରକାର ପ୍ରତିକ୍ରିୟା ବା ମନ୍ତବ୍ୟ ଦେଉଛନ୍ତି, ଆସନ୍ତୁ ଟିକେ ସିଧାସଳଖ ସେମାନଙ୍କ ମୋର ଶୁଣିନେବା। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ମୋ ନାଁ ପ୍ରିୟସୀ ସ୍ୱାଇଁ।
କେଉଁଠି ଘର?
ବିଲ ବଳରାମପୁର।
ଆପଣ ଯେଉଁ ଆସିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କ'ଣ ରହିଛି ଦାବି ଆପଣଙ୍କର?
ଆମର ଦାବି, ଆମ ଆଇତପୁର ଗ୍ରାମ ପଞ୍ଚାୟତର ବିଲ ବଳରାମପୁର ଗ୍ରାମରେ ଆମର ବାହାରିଥିଲା ମଞ୍ଚରେ ତିନୋଟି ପୋଷ୍ଟ, ସିଆର୍ଏସ୍ ପୋଷ୍ଟ ଆଉ ଏମ୍ବିକେ ଆଉ ବ୍ୟାଙ୍କ ମିତ୍ର। ଆମ ଗାଁରେ କୌଣସି ଜାଗାରେ ନୋଟିସ୍ ମରାଯାଇନି କି କୌଣସି ପ୍ରକାର ଅବଗତ କରାଯାଇ ନାହିଁ କି ମିଟିଂ ଦ୍ୱାରା କୁହାଯାଏ ନାହିଁ। ଆମେ ଯେଉଁଦିନ ଯାଞ୍ଚ ହେଲା, ଆମେ ସେଇଦିନ ଜାଣିଲୁ। ଜାଣିବା ସତ୍ତ୍ୱେ ଆମେ କମ୍ପ୍ଲେନ୍ କଲା ପରେ କହିଲେ ଆମେ ମାରିଛୁ ନୋଟିସ୍। କେଉଁଠି ମାରିଛ ନା ଅଙ୍ଗନବାଡ଼ିରେ। ଅଙ୍ଗନବାଡ଼ି ଆମକୁ ମଞ୍ଚରେ ଯିଏ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ସେଇମାନେ କହିଲେ।
କିଏ କହିଲେ?
ଆମେ ଯାଇକି ଯେତେବେଳେ ଅଙ୍ଗନବାଡ଼ିରେ ଆମ ଗାଁରେ, ଆମେ କହିଲେ ଆମ ଗାଁରେ ଆମେ ଜାଣିପାରିଲୁନି। ଅଙ୍ଗନବାଡ଼ି ସାର୍ଙ୍କୁ ପଚାରିଲୁ ଯେ ଆପଣ କ'ଣ ଦେଖିଛନ୍ତି କି ନୋଟିସ୍? ନା ନାଇଁ, ନୋଟିସ୍ ଫୋଟିସ୍ କିଛି ମରାଯାଇନାହିଁ। ଆମେ ସେଇଟା ଯାଇକି ବିଡ଼ିଓ ପାଖରେ କହିଲୁ। ବିଡ଼ିଓ ସାର୍ କହିଲେ ସେଗୁଡ଼ା ସବୁ ଆମେ କିଛି ଶୁଣିପାରିବୁନୁ, ଆପଣ କଲେକ୍ଟର କତିକି ପଳାନ୍ତୁ। ସେଠୁ ଆମେ କଲେକ୍ଟର ସାର୍ ପାଖକୁ
ଯଦି ଆଗାମୀ ଦିନରେ ଆପଣଙ୍କ ଦାବି ପୂରଣ ନ କରାଯାଏ, ତାହେଲେ ଆପଣ କ'ଣ କରିବେ?
ପୂରଣ ନହେଲେ ତେଣିକି ଦେଖାଯିବ ଯାହା କରାଯିବ।
କିଛି ହେରଫେର କରିଛନ୍ତି କି?
ହଁ, ଆଧରେ ଯେଉଁମାନେ ହିଁ ଥିଲେ ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ ମହାମଞ୍ଚରେ, ମାନେ ସେଇ ଦୁଇ ଜଣ ହିଁ ଆମ ଗାଁରେ ଦୁଇଟା ଫର୍ମ ପକାଇଛନ୍ତି। ମାନେ ଆଉ କୌଣସି ଆମ ଗାଁରେ କେହି ପକାଇ ନାହାନ୍ତି। ସେଇ କଥା ମୁଁ କହିଲା ଆଉ ବ୍ଲକରେ ବି କହିଲେ କ'ଣ ବିଲ ବଳରାମପୁର ଗ୍ରାମରେ କ'ଣ କେହି ମହିଳା ମାନେ ନାହାନ୍ତି ଶିକ୍ଷିତ? କ'ଣ ଏଇ ଦୁଇ ଜଣ ଶିକ୍ଷିତ ଲୋକ ଦୁଇଟା ଫର୍ମ ପଡ଼ିଛି?
କିଏ କିଏ ପକାଇଥିଲେ ଫର୍ମ?
ସେଇ ଯେଉଁ ଦୁଇ ଜଣ ମଞ୍ଚରେ ଅଛନ୍ତି, ସେଇ ତାଙ୍କ ନାଁ ହେଲା ଜଣକ, ଆଉ ଜଣଙ୍କ ନାଁ ସେପଟେ ଅଛି, ମୁଁ ଜାଣିନି।
କହିଲେ କେଉଁ ଦୁଇ ଜଣ?
ଶୈଳବାଳା ସାହାଣୀ, କଳ୍ପନା ଦାସ।
ପରିଚୟ ପ୍ରଦାନ କରିବେ।
ମୋ ନାଁ ପ୍ରିୟମ୍ବଦା ମହାପାତ୍ର। ଆମେ ଜୟଚଣ୍ଡୀ ମହାମଞ୍ଚରୁ ଆସିଅଛୁ ବିଲବଳରାମପୁର।
କ'ଣ ରହିଛି ଆପଣଙ୍କ ଅଭିଯୋଗ? ଜିଲ୍ଲାପାଳ କାର୍ଯ୍ୟାଳୟ କାହିଁ ଆସିଛନ୍ତି?
ଆମର ଅଭିଯୋଗ ରହିଛି କ'ଣ, ଆମର ଏବେ ମହାସଂଘରେ ସାମିଲ ହେଇଛୁ। ଆମ ମହାସଂଘରେ ଏବେ ତିନିଟା ପୋଷ୍ଟ ବାହାରିଛି, ସିଆର୍ପି, ଏମ୍ବିକେ ଏବଂ ବ୍ୟାଙ୍କ ମିତ୍ର। ସେଟା ହେଉଛି ସମସ୍ତଙ୍କର ନ୍ୟାଯ୍ୟ, ସମସ୍ତ ପାଇବା ପାଇଁ ହକଦାର। କିନ୍ତୁ ଆମର ଯେଉଁ ମହାମଞ୍ଚର ଦୁଇ ଜଣ ଅଛନ୍ତି, ଯେ ପ୍ରେସିଡେଣ୍ଟ ସେକ୍ରେଟାରୀ ଦୁଇ ଜଣ ଅଛନ୍ତି, ସିଏ ତାକୁ ନିଜ ନିଜ ଭିତରେ ଦୁଇ ଜଣ ଭିତରେ ତାଙ୍କର ଆତ୍ମସାତ କରିଦେଇଛନ୍ତି ସେ ପୋଷ୍ଟଟା। ସିଏ ଆମକୁ ମିଟିଂ ଦ୍ୱାରା ଜଣାଇବା କଥା, ଜଣେଇ ନାହାନ୍ତି କି କେଉଁଠି।
କିଏ ଆତ୍ମସାତ କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ସେ ଯିଏ ଅଛନ୍ତି ସେ ପଦବୀରେ, ଯିଏ ଦୁଇ ଜଣ ଅଛନ୍ତି।
ଆପଣ ଏବେ ଯେଉଁ ଦାବିପତ୍ର ଦେଲେ, ଯଦି ଆପଣଙ୍କ ଦାବିକୁ ପୂରଣ ନ କରାଯାଏ, ତାହେଲେ ଆପଣ ଆଗାମୀ ଦିନରେ କ'ଣ କରିବେ?
ଆମେ ଆସି ବସିବୁ, ଧାରଣା ବସିବୁ, ଆଉ କ'ଣ, କଲେକ୍ଟର ପାଖରେ ଧାରଣା ବସିବୁ ଆଉ।
ସେମାନେ ଅଛନ୍ତି?
ସେ ମଞ୍ଚର ମହାମଞ୍ଚର ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି।
ସେ କ'ଣ କଲେ?
ସେ ଦୁଇଟା ପୋଷ୍ଟକୁ ହାତେଇ ନେଇଛନ୍ତି ଆଉ।
କେଉଁ ପୋଷ୍ଟ ଦୁଇଟା?
CRP post.
MBK?
ସେଟା ଆମ ଆମେ ତ ଜାଣିନୁ ନା।
ସେଟା ତ ପଞ୍ଚାୟତରେ ଆମେ କହିପାରିବୁନୁ ଆଉ।
ବ୍ୟାଙ୍କ ମିତ୍ର ଗୋଟେ ବାହାରିଥିଲା କ'ଣ?
ହଁ।
ସେଟା ଆମେ କି ଜାଣିନୁ। ସିଏ ସେଇଟା ପୋଷ୍ଟ ସେ ନେଇ ମାନେ ଯେ ଆତ୍ମସାତ କରିଛନ୍ତି।
ପୂରଣ ହଉ, ପୂରଣ ହଉ, ପୂରଣ ହଉ, ପୂରଣ ହଉ।